ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ସେଇଟା ମୁଭ୍ କରୁଛି ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବାର ସମ୍ଭାବନା ରହିଛି ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ ଆଉ ପୁରୀ ସାଗର ଆଇଲ୍ୟାଣ୍ଡ ଭିତରେ। ଆମେ ଯଦି ଦେଖିବା, ପୁରା ପାଖାପାଖି ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ। ଟାଇମିଂ ରହିବ ଆଜି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ। ଆଉ ଯେତେବେଳେ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ସେତେବେଳେ ୱିଣ୍ଡ ସ୍ପିଡ୍ ରହିବ mostly 100 to 110 kilometer per hour, gusting to 120 kilometer per hour। ଏହା ପ୍ରଭାବରେ ବର୍ଷା ରହିବ, ପବନ ବି ରହିବ। ତାପରେ ପବନର ଗତି ମୋଷ୍ଟଲି ସବୁଠୁ ବେଶୀ ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ। ପବନର ଗତି ରହିବ 100ରୁ 110 kilometer per hour, gusting to 120 kilometer per hour। ମୟୂରଭଞ୍ଜରେ ବି ପବନ ଗତି ରହିବ 80ରୁ